ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ ମୁଁ ତୁମମାନଙ୍କୁ welcome କରୁଛି। ଆଜି ଆମେ ଇତିହାସ ଓ ରାଜନୀତି ବିଜ୍ଞାନ ଅଷ୍ଟମ ଶ୍ରେଣୀର ପ୍ରଶ୍ନପତ୍ରକୁ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ତୁମର ରହିଛି, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ପାଖ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଦିଅ। କରେ ତୁମର କ୍ୱେଶ୍ଚନ୍ ରହିଛି, 1817 ମସିହାରେ କେଉଁ ବିଦ୍ରୋହ ସଂଗଠିତ ହୋଇଥିଲା? ପାଇକ ବିଦ୍ରୋହ। ଚାର୍ଟର ଆଇନ କେବେ ପ୍ରଣୀତ ହୋଇଥିଲା? 1813। ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ହୁମାୟୁନ। ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ? ଗୋବିନ୍ଦ ରାନାଡେ। 2 ନମ୍ବର ରହିଛି, କୋଠରୀ ମଧ୍ୟରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ ରହିଛି, ପାଇକମାନଙ୍କର ସମର ଅଭ୍ୟାସ କରୁଥିବା ସ୍ଥାନ ଆଖଡ଼ାଶାଳ। ଭାରତର ଶେଷ ମୁଗଲ ସମ୍ରାଟ ବାହାଦୁର ଶାହ ଜାଫର। ଶିଳ୍ପ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଆମୂଳଚୂଳ ପରିବର୍ତ୍ତନ ଶିଳ୍ପ ବିପ୍ଳବ। ଅଭିଲେଖ ଅଦାଲତ କାହାକୁ କୁହନ୍ତି? Supreme court. ରୟତୱାରୀ ଜମିଜମା ବନ୍ଦୋବସ୍ତ ପ୍ରବର୍ତ୍ତକ ସାର୍ ଥୋମାସ ମୁନରୋ। 3 ନମ୍ବର ପ୍ରଶ୍ନ ରହିଛି, ରେଖାଙ୍କିତ ଅଂଶକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର। ରେଖାଙ୍କିତ ଅଂଶକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର। କ କନୱାର ସିଂ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ଏଟା ତୁମେ କମେଣ୍ଟ ସେକ୍ସନରେ ଜଣାଇବ ମୋତେ। ପୋର୍ଟ ସେଣ୍ଟ ଜର୍ଜ କଲିକତାରେ ଅବସ୍ଥିତ। ପୋର୍ଟ ସେଣ୍ଟ ଜର୍ଜ ନୁହେଁ, ଭିକ୍ଟୋରିଆ ମେମୋରିଆଲ କଲିକତାରେ ଅବସ୍ଥିତ। ଗ ନମ୍ବର ପ୍ରଶ୍ନ ରହିଛି, ନେଦରଲ୍ୟାଣ୍ଡର ଅଧିବାସୀଙ୍କୁ ଦିନାମାର କୁହାଯାଏ। ଦିନାମାର ନୁହେଁ, ତାଙ୍କୁ ଡଚ୍ କୁହାଯାଏ। ପଲାସୀ ଯୁଦ୍ଧ 1817 ମସିହାରେ ହୋଇଥିଲା। 1817 ମସିହା ନୁହେଁ, 1857 ମସିହାରେ ହୋଇଥିଲା। ଜାହାଙ୍ଗୀରଙ୍କ ସମୟରେ ଶିବାଜୀ ମରହଟ୍ଟା ରାଜ୍ୟ ଗଠନ କରିଥିଲେ। ଜାହାଙ୍ଗୀରଙ୍କ ସମୟରେ ନୁହେଁ, ଔରଙ୍ଗଜେବଙ୍କ ସମୟରେ। 4 ନମ୍ବର କ ପ୍ରଶ୍ନ ରହିଛି, ପର୍ତ୍ତୁଗୀଜ ମାନେ ଭାରତରେ କେଉଁ କେଉଁ ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? ପର୍ତ୍ତୁଗୀଜ ମାନେ ଭାରତରେ ଓଡ଼ିଶା, ପଶ୍ଚିମବଙ୍ଗ, ଗୋଆ ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ଇଂରେଜ ଶାସନ ପୂର୍ବରୁ ହିନ୍ଦୁମାନଙ୍କର ପାରମ୍ପରିକ ଶିକ୍ଷା କେନ୍ଦ୍ର ଗୁଡ଼ିକ ଗୁରୁକୁଳ, ଗୁରୁ ଆଶ୍ରମ ଥିଲା। ତାହେଲେ ଚ୍ୟାନେଲଟିକୁ ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ ତୁମକୁ କେଉଁ କେଉଁ ସବଜେକ୍ଟ ପଢ଼ିବାର ଅଛି ତାହା କମେଣ୍ଟ ସେକ୍ସନରେ ଯାଇ କହିଲେ ମୁଁ ତାର ଭିଡ଼ିଓ ନେଇକି ଆସିବି। ତାପରେ ଆମେ 4 ନମ୍ବର ଗ ନମ୍ବର ପ୍ରଶ୍ନ ଆଲୋଚନା କରିବା। ଶହୀଦ ଜୟୀ ରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଶହୀଦ ଜୟୀ ରାଜଗୁରୁ 1858 ମସିହା, 1739 ମସିହା। 104 ନମ୍ବର ଗ ନମ୍ବର ପ୍ରଶ୍ନ ରହିଛି, ଶହୀଦ ଜୟୀ ରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଶହୀଦ ଜୟୀ ରାଜଗୁରୁ 1739 ମସିହା ଅକ୍ଟୋବର 29 ତାରିଖ ପୁରୀ ଜିଲ୍ଲାର ବୀରହରେକୃଷ୍ଣପୁର ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 4 ନମ୍ବର ଘ ନମ୍ବର ପ୍ରଶ୍ନ ରହିଛି, ରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର କେବେ ଓ କେଉଁଠାରେ ପାଠ କରାଯାଇଥିଲା? ସେଟା ରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର ନଭେମ୍ବର 1858 ମସିହା ନଭେମ୍ବର 1 ତାରିଖ ଆଲାହାବାଦ ଠାରେ ପାଠ କରାଯାଇଥିଲା। ସଂସଦର ଶୂନ୍ୟକାଳ କହିଲେ କ'ଣ ବୁଝ? ସଂସଦର ଶୂନ୍ୟକାଳ କହିଲେ ମଧ୍ୟାହ୍ନ 12ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ବୁଝାଯାଏ। ତାପରେ ଆମେ ଆଲୋଚନା କରିବା ରାଜନୀତି ବିଜ୍ଞାନ। ସମସ୍ତ ପ୍ରଶ୍ନର ଉତ୍ତର ଲେଖିବ। 5 ନମ୍ବର କ ପ୍ରଶ୍ନ ରହିଛି, ରାଷ୍ଟ୍ରପତି ହେବା ପାଇଁ ଅନ୍ୟୁନ କେତେ ବୟସ ହେବା ଆବଶ୍ୟକ? ରାଷ୍ଟ୍ରପତି ହେବା ପାଇଁ ଅନ୍ୟୁନ 35 କିମ୍ବା 35ରୁ ଉର୍ଦ୍ଧ୍ୱ ବୟସ ହେବା ଆବଶ୍ୟକ। 5 ନମ୍ବର ଖ ନମ୍ବର ପ୍ରଶ୍ନ ରହିଛି, ଅଧ୍ୟାଦେଶ କ'ଣ? ଅଧ୍ୟାଦେଶ ବିଧିବଦ୍ଧ ଭାବରେ କୌଣସି ସରକାରୀ ଆଦେଶନାମାକୁ ଅଧ୍ୟାଦେଶ ବୋଲି କୁହାଯାଏ। 5 ନମ୍ବର ଗ ନମ୍ବର ପ୍ରଶ୍ନ ରହିଛି, ବିଧାନସଭାର ସଭାପତିଙ୍କୁ କ'ଣ କୁହାଯାଏ? ବିଧାନସଭାର ସଭାପତିଙ୍କୁ ବାଚସ୍ପତି ବୋଲି କୁହାଯାଏ। କୋଠରୀ ମଧ୍ୟରେ ଉତ୍ତର ଲେଖ। ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା କେତେ? ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା 250। ରାଜ୍ୟ ମନ୍ତ୍ରିମଣ୍ଡଳର ମୁଖ୍ୟ କିଏ? ରାଜ୍ୟ ମନ୍ତ୍ରିମଣ୍ଡଳର ମୁଖ୍ୟ ମୁଖ୍ୟମନ୍ତ୍ରୀ। କେଉଁ ଧାରା ଅନୁଯାୟୀ ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହୁଏ? 144 ଧାରା। ଏହା ଥିଲା ତୁମର ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଶ୍ନ ଓ ଉତ୍ତର। ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟରେ ଜଣାଅ କି ତୁମମାନଙ୍କୁ କେଉଁ ଭିଡ଼ିଓ ଆଉ ଦରକାର।
ମୁଁ ତାହା ତୁମ୍ଭମାନଙ୍କ ପାଇଁ ନେଇକି ଆସିବି।